ନମସ୍କାର, ସ୍ୱାଗତ ଆପଣମାନଙ୍କୁ ଆଜିର କାର୍ଯ୍ୟକ୍ରମକୁ। କେହି ଜଣେ ସନ୍ଥ କହିଥିଲେ ଯେ ମଣିଷ ଗୁଣଗ୍ରାହୀ ବନିବା ଦରକାର, ଗୁଣଗ୍ରାହୀ ହେବା ଦରକାର, ଯେମିତି ମାଛି ଆଉ ମହୁମାଛି। ମହୁମାଛି ଫୁଲରୁ ଫୁଲକୁ ବୁଲିକି ମହୁ ସଞ୍ଚୟ କଲାବେଳେ ମାଛିଟିଏ ବିଷ୍ଠା ଚୟନ କରିଥାଏ, ବିଷ୍ଠା ଖୋଜିଥାଏ। ଶରୀର ଭିତରେ କୋଉ ଜାଗାରେ କ୍ଷତ ଅଛି ତାର ସନ୍ଧାନ କରିଥାଏ। ଯତ୍ସାର ଭୂତ ତଦୁପାସରନ୍ତେ, ସାରକୁ ଗ୍ରହଣ କରିବା ଦରକାର। ଯାହାକୁ କବୀର ଦାସ କହିଲେ, बुरा जो देखने में चला तो बुरा न मिला कोई, जब अपने अंदर को देखा तो मुझसे बुरा कोई न होई। ଆମେ ଯେମିତି ଚଷମା ପିନ୍ଧିବା ଦୁନିଆର ରଙ୍ଗ ତ ସେୟା ହବ ନା। ତେଣୁକରି ନିଜ ଆଖିକୁ ସଫା କରିନେବା, କାହା ଭିତରେ କ'ଣ ଭଲ ଗୁଣ ଅଛି ତାକୁ ଗ୍ରହଣ କରିବା, ଖରାପ ଗୁଣ ଖୋଜିବାନି। ଜାଣିବା ଆଜିର ପଞ୍ଜିକା ସମ୍ପର୍କରେ। ଆଜି ହେଉଛନ୍ତି 3/2/2019 ରବିବାର, ମାଘ ମାସର କୃଷ୍ଣପକ୍ଷ। ସକାଳ 6:38 ପର୍ଯ୍ୟନ୍ତ ଧନୁରାଶିରେ ଚନ୍ଦ୍ରମାଙ୍କର ଅବସ୍ଥାନ ରହିବ। 6:38 ପରେ ମକର ରାଶିକୁ ଯାଉଛନ୍ତି। ତିଥି ହେଉଛନ୍ତି ଚତୁର୍ଦ୍ଦଶୀ, ରାତି 11:52 ପର୍ଯ୍ୟନ୍ତ ରହିବେ, ତାପରେ ଅମାବାସ୍ୟା ଆସିବେ। ନକ୍ଷତ୍ର ଉତ୍ତରାଷାଢ଼ ରାତି 2:54 ପର୍ଯ୍ୟନ୍ତ, ତାପରେ ଶ୍ରବଣ ଆସୁଛନ୍ତି। ରାହୁକାଳର ସମୟ ଆରମ୍ଭ ହେବ ଦିନ 4:12ରୁ, ଅପରାହ୍ନ 4:12ରୁ 5:35 ପର୍ଯ୍ୟନ୍ତ। ଯେଉଁ ସମୟ ଭିତରେ କିଛି ଶୁଭ କାର୍ଯ୍ୟ କରିବା ବାଞ୍ଛନୀୟ ନୁହେଁ, ଯେଉଁଟା ମୁଁ ବାରମ୍ବାର ଆପଣମାନଙ୍କୁ କହେ। ରାହୁକାଳର ସମୟ ଶୁଭ ସମୟ 6:25ରୁ 10:08 ପର୍ଯ୍ୟନ୍ତ ରହିବେ, ଯେଉଁ ସମୟ ଭିତରେ ଆପଣ ଯେକୌଣସି ଶୁଭ କାର୍ଯ୍ୟ କରିପାରିବେ। ଆଜି ମେଷ ରାଶି ପାଇଁ ଘାତ ବାର ଏବଂ ତୁଳା ଓ କୁମ୍ଭ ରାଶିର 6:38 ପରେ ଘାତଚନ୍ଦ୍ର କଟିକି ସିଂହ ରାଶିର ଘାତଚନ୍ଦ୍ର ହେଉଛନ୍ତି। ରବି ଶୁଦ୍ଧି ମେଷ, ବୃଷ, ସିଂହ, କନ୍ୟା, ବିଛା, ଧନୁ ଓ ମୀନ ରାଶି ପାଇଁ ବର୍ତ୍ତମାନ ସମୟରେ ରବି ଶୁଦ୍ଧି ଚାଲିଛନ୍ତି। ବୃଷ, କର୍କଟ, ତୁଳା, ମକର ଓ ମୀନ ରାଶିରେ ବର୍ତ୍ତମାନ ବୃହସ୍ପତି ଶୁଦ୍ଧି ଚାଲିଛନ୍ତି। ବିବାହ ପାଇଁ, ମାଙ୍ଗଳିକ କାର୍ଯ୍ୟ ପାଇଁ ରବି ଆଉ ବୃହସ୍ପତି ଶୁଦ୍ଧିର ଆବଶ୍ୟକତା ହେଇଥାଏ। ଗ୍ରହମାନଙ୍କର ଅବସ୍ଥିତି କର୍କଟ ରାଶିରେ ରାହୁ, ବିଛା ରାଶିରେ ବୃହସ୍ପତି, ଧନୁ ରାଶିରେ ଚନ୍ଦ୍ର, ଶୁକ୍ର ଆଉ ଶନି। 6:38 ପରେ ଚନ୍ଦ୍ରମାଙ୍କର ସ୍ଥାନ ପରିବର୍ତ୍ତନ। ମକର ରାଶିରେ କେତୁ, ରବି ଆଉ ବୁଧ ସାମୟିକ ସମୟ ପାଇଁ ରହିବେ। ମୀନ ରାଶିରେ ମଙ୍ଗଳ। କିନ୍ତୁ ଥିଲା ଗ୍ରହମାନଙ୍କ ସ୍ଥିତିର କଥା, ଆଜିର ପଞ୍ଜିକାର କଥା। ଏବେ ସମୟ ଆଜିର ରାଶିମାନଙ୍କ ସମ୍ପର୍କରେ ଜାଣିବା ପାଇଁ ମେଷ ରାଶିଠୁ। ମେଷ ରାଶି ପାଇଁ ନବମ ଚନ୍ଦ୍ର ଅଛନ୍ତି, ଦଶମ ଚନ୍ଦ୍ର ହେଇଯିବେ 6:38 ପରେ। କାର୍ଡ ଆସୁଛନ୍ତି ସିକ୍ସ ଅଫ୍ କଏନ୍ସ। ଲାଗିବ ଯେମିତି ଆପଣଙ୍କ ସହିତ କିଛି ପାର୍ସିଆଲିଟି ଘଟୁଛି, ଲାଗିବ ଯେମିତି ଆପଣଙ୍କୁ କେହି ଅଣ୍ଡର ଏଷ୍ଟିମେଟ୍ କରୁଛନ୍ତି, ଲାଗିବ ଯେମିତି ଆପଣଙ୍କର ହକ୍ ଅଛି କିନ୍ତୁ ଆପଣଙ୍କୁ କେହି କିଛି କଥାରୁ ବଞ୍ଚିତ ରଖୁଛନ୍ତି। କିନ୍ତୁ ପୁରୁଷାର୍ଥ ଦରକାର, ପରିଶ୍ରମ କରନ୍ତୁ। ଶୁଭ ଅଙ୍କ ଆପଣଙ୍କ ପାଇଁ 6, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 55%। ପାରିବାରିକ ଜୀବନ ଭଲ ରହିବ, ସ୍ୱାସ୍ଥ୍ୟ ସଚେତନତାର ଆବଶ୍ୟକତା ରହିଛି। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ବୃଷ ରାଶି, Page of coins, page of cups. ଅଷ୍ଟମ ଚନ୍ଦ୍ର ଥିଲେ ନବମ ଚନ୍ଦ୍ର ହେବେ। କିଛି ସମ୍ପର୍କ ଯାହା ଦ୍ୱନ୍ଦ୍ୱ ଭିତରେ ଥିଲା ତା ଆଉ ଥରେ ଯୋଡ଼ି ହେଇଯିବ। ଅନ୍ୟମାନଙ୍କ ପାଇଁ ଆପଣ ଶାନ୍ତିର ବାର୍ତ୍ତା ଦେବେ। କାହା ଭିତରେ ସୁସମ୍ପର୍କ ସ୍ଥାପନ କରିବା ପାଇଁ ଆପଣ ସଂଯୋଗ ସେତୁ ହେବେ। ଆଜି ନିଜ ଲୋକମାନଙ୍କ ସହିତ କିଛି ମୁହୂର୍ତ୍ତ ବିତେଇବାର ସୁନ୍ଦର ଅବସର ଈଶ୍ୱର ଆପଣଙ୍କୁ ପ୍ରଦାନ କରିବେ। ଶୁଭ ଅଙ୍କ 1, ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବେ 60%। ପାରିବାରିକ ଜୀବନ ଭଲ ରହିବ, ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ମିଥୁନ ରାଶି, ଅଷ୍ଟମ ଚନ୍ଦ୍ର ଆସୁଛନ୍ତି ଆଜି। ସପ୍ତମ ଚନ୍ଦ୍ର ଥିଲେ ଅଷ୍ଟମ ଚନ୍ଦ୍ର ହେବେ 6:38 ପରେ। ଟୁ ଅଫ୍ ସୋର୍ଡସ୍। ପାରିବାରିକ ଜୀବନରେ କିଛି ଦ୍ୱନ୍ଦ୍ୱାତ୍ମକ ପରିସ୍ଥିତି ସୃଷ୍ଟି ହୋଇପାରେ। ନିଜ ଭାଇମାନଙ୍କ ସହିତ, ବନ୍ଧୁଙ୍କ ସହିତ କିଛି କଥାକୁ ନେଇକି କଥା କଟାକଟି ଘଟିପାରେ। ଆପଣ ଜାଣିକିରି ମଧ୍ୟ ଅନ୍ୟାୟର ପ୍ରତିରୋଧ କରିପାରିବେନି। ଆଜି ଦିନଟିକୁ ଯେତେ ମାଇଣ୍ଡ କୁଲ୍ ରଖିବେ ସେତେ ବେଟର ରହିବ। ଅଯଥାରେ କିଛି ମାନସିକ ଶାନ୍ତି ଆଜି ଆପଣଙ୍କୁ ମିଳିପାରେ। ଶୁଭ ଅଙ୍କ 2, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 45%। ପାରିବାରିକ ଜୀବନ ଉପରେ ଖରାପ ପ୍ରଭାବ ପଡ଼ିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ରହିଛି। ଆର୍ଥିକ ଦିଗ କିନ୍ତୁ ଭଲ ରହିବ। ଲଭ ରୋମାନ୍ସ ଦିନର ଉପଯୋଗ ଆପଣ କରିବେନି। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। କର୍କଟ ରାଶି, ପରିବର୍ତ୍ତନ, Ten of swords ଏବଂ ସପ୍ତମ ଭାବରେ ଚନ୍ଦ୍ରମାଙ୍କର ଅବସ୍ଥାନ ଘଟିବ 6:38 ପରେ।
ଲଗ୍ନସ୍ଥ ରାହୁ, ସପ୍ତମ ଭାବରେ ଚନ୍ଦ୍ର। ନିଜର ପତ୍ନୀଙ୍କର ଶାରୀରିକ ଅସୁସ୍ଥତାକୁ ନେଇକରି ଆପଣ ବ୍ୟସ୍ତ ଆଉ ବିବ୍ରତ ରହିବେ। ନିଜର ଜୀବନସାଥୀଙ୍କ ସ୍ୱାସ୍ଥ୍ୟକୁ ନେଇକରି ଆପଣଙ୍କ ଭିତରେ ଚିନ୍ତା ରହିବ, କିନ୍ତୁ କିଛି ସମ୍ପର୍କ ତିଆରି ହେବ, ମଜବୁତ ହେବ। ଅବିବାହିତ ଯୁବକ ଯୁବତୀଙ୍କ ପାଇଁ ବିବାହର ସୁନ୍ଦର ରାସ୍ତା ଦେଖାଦେବ। କାହା ସହିତ ଘଟିଥିବା ଅବୁଝାମଣାର ପରିସମାପ୍ତି ଘଟିବ। ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ, ଭାଗ୍ୟ ରହିବେ 50%। ପାରିବାରିକ ଜୀବନ ଉପରେ ଖରାପ ପ୍ରଭାବ ପଡ଼ିବନି। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ରହିଛି। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲୋଭ ରୋମାନ୍ସ ଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ଜାଣିବା ସିଂହ ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। ଷଷ୍ଠ ଚନ୍ଦ୍ର ଆଜି ହେବେ 6:38 ପରେ। ପଞ୍ଚମ ଚନ୍ଦ୍ର ଥିଲେ ପେଜ ଅଫ୍ କଏନ୍ସ। ଅର୍ଥ ଚିନ୍ତା ଘାରିବ। କେହି ଆପଣଙ୍କୁ ଆଶ୍ୱାସନା ଦେଇଥିଲେ ପଇସା ପତ୍ର ସାହାଯ୍ୟ କରିବା ପାଇଁ, ହୁଏତ ସେ ମନା କରିପାରନ୍ତି। ଯେତିକି ଆଶା କରୁଥିଲେ ସେତିକି ନ ମିଳିପାରେ। କେହି ଆପଣଙ୍କ ଉପରେ ଆଶା ରଖିବେ ଯେ ଆପଣଙ୍କୁ କିଛି ଅର୍ଥ ପାଇବାର ଅଛି, କିନ୍ତୁ ହୁଏତ ଆପଣ ଇଚ୍ଛା ଥାଇକିରି ମଧ୍ୟ ତାକୁ ଫାଇନାନ୍ସିଆଲ ହେଲ୍ପ କରିପାରିବେନି, ଯେଉଁଥିପାଇଁ ତାଙ୍କ ସହିତ ସମ୍ପର୍କରେ କିଛି ତିକ୍ତତା ଆସିବ। ବିଶ୍ୱାସ କରୁଥିବା ବ୍ୟକ୍ତି, ଆପଣ ଯାହାକୁ ଅତି ବିଶ୍ୱାସ କରୁଛନ୍ତି, ହୁଏତ ଆପଣଙ୍କ ବିଶ୍ୱାସରେ କିଛି ଖରାପ ବା କିଛି ଭିନ୍ନ କଥା ଆପଣଙ୍କ ଭିତରେ ପଶିପାରେ। ପଞ୍ଚମ ଆଉ ଷଷ୍ଠ ଉଭୟ ଘରର ପ୍ରଭାବ ପିତା ପୁତ୍ରରେ ବିବାଦ ତିଆରି କରେ। କିଛି କଥାକୁ ନେଇକି ଦ୍ୱନ୍ଦ୍ୱାତ୍ମକ ପରିସ୍ଥିତି ସୃଷ୍ଟି କରେ। ଶୁଭ ଅଙ୍କ ଆପଣଙ୍କ ପାଇଁ 3, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବେ 45%। ପାରିବାରିକ ଜୀବନ ଉପରେ ଖରାପ ପ୍ରଭାବ ପଡ଼ିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ରହିଛି। ଆର୍ଥିକ ଦିଗ ଉପରେ ମଧ୍ୟ ଖରାପ ପ୍ରଭାବ ପଡ଼ିବ। ଲଭ ରୋମାନ୍ସ ପାଇଁ ଦିନର ଉପଯୋଗ ଆପଣ ନ କରିବା ଭଲ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ବିଶେଷ ଭାବରେ ସିଂହ ରାଶିର ବ୍ୟକ୍ତିମାନେ ଆଜି ଦିନ ଟିକେ ସତର୍କତାର ସହିତ କାଟିବେ। ଜାଣିବା କନ୍ୟା ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। ସେଭେନ୍ ଅଫ୍ କଏନ୍ସ, ଫୋର୍ଥ ଆଉ ଫାଇଭ, 4 5 ଘରର ପ୍ରଭାବ ସେଭେନ୍ ଅଫ୍ କଏନ୍ସ ବିଭିନ୍ନ କାର୍ଯ୍ୟକୁ ଆପଣଙ୍କର ସଫଳ କରିବ। ପ୍ରତିଟି କାର୍ଯ୍ୟକୁ ଆପଣ ସଫଳ କରିବାରେ ନିଜେ ସଫଳ ହେବେ। ନିଜ ଭିତରେ ଧୈର୍ଯ୍ୟ ଶକ୍ତିର ବୃଦ୍ଧି ଘଟିବ। ଆପଣ ଆନନ୍ଦିତ ରହିବେ। ନିଜ ସନ୍ତାନ ସନ୍ତତିଙ୍କ ସମ୍ପର୍କିତ କିଛି ଗୁଡ୍ ନ୍ୟୁଜ୍ ଆପଣ ପାଇପାରନ୍ତି। ଶିକ୍ଷାରେ ଉନ୍ନତି ଘଟିବ। କିଛି ନୂତନ କର୍ମପନ୍ଥା ଈଶ୍ୱର ପ୍ରଦାନ କରିବେ। ଆବଶ୍ୟକତାଠୁ ଅଧିକ ଲାଭ ବା ଅଧିକ ଅର୍ଥ ପ୍ରାପ୍ତିର ସୁଯୋଗ ଆଜିର ଦିନରେ ଆପଣ ପାଇବେ। ଶୁଭ ଅଙ୍କ 1, ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବେ 55%। ପାରିବାରିକ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ପାଇଁ ଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ତୁଳା ରାଶି, ତୃତୀୟ ଆଉ ଚତୁର୍ଥ ଘରର ପ୍ରଭାବ ଏବଂ କାର୍ଡ ଆସୁଛନ୍ତି ନାଇନ୍ ଅଫ୍ ୱାନ୍ସ। ଆଜି କର୍ମମୟ ରହିବେ, କର୍ମ ବ୍ୟସ୍ତତା ଭିତରେ ରହିବେ। କିଛି ନୂତନ ଭୂମି ପ୍ରାପ୍ତିର ଯୋଗ ବା ସମ୍ଭାବନା ତିଆରି ହୋଇପାରେ। ଗୃହ ନିର୍ମାଣର ଇଚ୍ଛା ଆପଣାର ବ୍ୟକ୍ତି ଆଉ ବେଶୀ ଆପଣାର ହେବେ। ଆପଣଙ୍କୁ କିଛି ନୂଆ ଦାୟିତ୍ୱ ମିଳିପାରେ। ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 55%। ପାରିବାରିକ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ଏବେ ଜାଣିବା ବିଛା ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। ସେକେଣ୍ଡ ଆଉ ଥାର୍ଡ ଲଗ୍ନସ୍ଥ ବୃହସ୍ପତି, ଜଜମେଣ୍ଟ କାର୍ଡ। ସ୍ୱାସ୍ଥ୍ୟରେ ଉନ୍ନତି ଘଟିବ। ମାନସିକ ଅଶାନ୍ତି ଦୂର ହେବ। କେହି ଜଣେ ବରିଷ୍ଠ ବରେଣ୍ୟ ବିଜ୍ଞ ପ୍ରାଜ୍ଞ ରାଜନୈତିକ ବ୍ୟକ୍ତି ଆପଣଙ୍କୁ ସାହାଯ୍ୟ ଆଉ ସହଯୋଗର ହାତ ବଢ଼େଇବେ। ଅନେକ ଦିନର ଆଶା ସଫଳ ହେବ। ନିରାଶାର ଅନ୍ଧାର ଭିତରେ ଆଶାର କିରଣ ସଞ୍ଚାରିତ ହେବ। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବେ 55%। ପାରିବାରିକ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ଜାଣିବା ଧନୁରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। ଦ ମୁନ୍, ଲଗ୍ନରୁ 12th ହାଉସକୁ ଚନ୍ଦ୍ରମା ଯିବେ। କିଛି ଆର୍ଥିକ ଦୁର୍ଗତି ଘଟିବ, କିଛି ଫାଇନାନ୍ସିଆଲ ଲସ୍ ଘଟିବ, କିଛି ସ୍ୱାସ୍ଥ୍ୟରେ ହାନି ଘଟିବ। କିଛି ଡିସିସନ ଆପଣଙ୍କ ପାଇଁ ଭୁଲ ସାବ୍ୟସ୍ତ ହେବ। ନିଜ ଉପରେ ଭରସା ରଖନ୍ତୁ, ଅନ୍ୟ କଥାରେ ଅନ୍ୟମାନଙ୍କ କଥାରେ ଭାସି ଯାଆନ୍ତୁନି। ଆଜି କିଛି ନୂଆ ଆରମ୍ଭ କରନ୍ତୁ ନାହିଁ। ବିଦେଶ ଯାତ୍ରା ନ କରିବା ଭଲ। ଶୁଭ ଅଙ୍କ 1, ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବେ 60%। ପାରିବାରିକ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ରହିଛି। ଆର୍ଥିକ ଦିଗ ଭଲ ରହିଲେ ବି ଖର୍ଚ୍ଚ ବଢ଼ିବ। ଲଭ ରୋମାନ୍ସ ଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ଏବେ ମକର ରାଶିର କଥା। ଦ ଷ୍ଟାର, ପୁରା ଦିନ ଆପଣ ଗ୍ରେସଫୁଲ ରହିବେ, ପରିଶ୍ରମୀ ରହିବେ। ଅନ୍ୟମାନେ ଆପଣଙ୍କୁ ସାହାଯ୍ୟ ଆଉ ସହଯୋଗର ହାତ ବଢ଼େଇବେ। ସଫଳ ହେବେ ଶୁଖିଲା ଭୂଇଁରେ ଫୁଲ ଫୁଟେଇବାକୁ। ଅର୍ଥାତ୍ ଯେଉଁଠି ଆଶା ଛାଡ଼ି ଯାଇଥିବ ବା ଏମିତି କିଛି କାମ ହେବନି ବୋଲି ଆପଣ ମନ ଭିତରେ ଭାବି ନେଇଥିବେ, ପୁଣି ଥରେ ସେ କାମ ହେଇଯିବାର ଅନେକ କିଛି ସମ୍ଭାବନା ଦେଖାଦେବ। ଲଗ୍ନସ୍ଥ ରବି ବୁଧ ବୁଦ୍ଧାଦିତ୍ୟ ଯୋଗ ତିଆରି କରୁଛନ୍ତି, ଯଦି ବା କେତୁ ଅଛନ୍ତି, ଏବଂ ଦ ଷ୍ଟାର କାର୍ଡ କିଛି ସମ୍ପର୍କକୁ ତିଆରି କରିବାକୁ ଇଣ୍ଡିକେସନ କରୁଛନ୍ତି। କିଛି ବିଜନେସ୍ ପଏଣ୍ଟ ଅଫ୍ ଭ୍ୟୁରେ ଗୋଟେ ଶୁଭ ସୂଚନା ଦେଉଛନ୍ତି। କର୍ମକ୍ଷେତ୍ରରେ ଗୋଟେ ସନ୍ତୋଷଜନକ ଫଳର କଥା କହୁଛନ୍ତି। ଶୁଭ ଅଙ୍କ 1, ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବେ 55%। ପାରିବାରିକ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ଜାଣିବା କୁମ୍ଭ ରାଶି ସମ୍ପର୍କରେ ଜାଣିବା। କୁମ୍ଭ ରାଶି ପାଇଁ କାର୍ଡ ଆସୁଛନ୍ତି କିଙ୍ଗ ଅଫ୍ କଏନ୍ସ। ସୁନ୍ଦର କାର୍ଡଟିଏ, 11th ଆଉ 12th ଘରର ପ୍ରଭାବ। ଆଜି କିଛି ଫାଇନାନ୍ସିଆଲ ଡିସିସନ ନିଅନ୍ତୁ ନାହିଁ। ଏକ ସବୁଠୁ ବଡ଼ କଥା ହେଲା, ଆଜିର ଦିନରେ ଆପଣ କିଛି ଇଲେକ୍ଟ୍ରୋନିକ୍ସ ଆଇଟମ୍ ଘରକୁ କିଣିକିରି ଆଣିବେନି, ଯାନବାହନ ଖରିଦ କରିବେନି, ଦୂର ସ୍ଥାନକୁ ଭ୍ରମଣରେ ଯିବେନି। ଆଜି କାହାର ସ୍ୱାସ୍ଥ୍ୟକୁ ନେଇକି ଆପଣ ଚିନ୍ତିତ ରହିପାରନ୍ତି ପାରିବାରିକ ଜୀବନରେ। ଶୁଭ ଅଙ୍କ 8, ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବେ 60%। ପାରିବାରିକ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ରହିଛି। ଆର୍ଥିକ ଦିଗ ଭଲ ରହିଲେ ବି ଖର୍ଚ୍ଚ ବଢ଼ିବ। ଲଭ ରୋମାନ୍ସ ପାଇଁ ଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ଅନ୍ତିମ ରାଶି ମୀନ ରାଶି, Five of Cups। Five of Cups କିଛି ସମ୍ପର୍କ ଯୋଡ଼ିବାର କଥା କହେ, କିଛି ସମ୍ପର୍କ ଭାଙ୍ଗିବାର କଥା କହେ। ଫାଇଭ୍ ଅଫ୍ କପ୍ସ ଗୋଟେ ଇମୋସନାଲ ଆଟାଚମେଣ୍ଟର କଥା କହେ। କାହାର କଥା ଆଜି ଆପଣଙ୍କୁ ବ୍ୟତିବ୍ୟସ୍ତ କରିବ। ସ୍ମୃତିଚାରଣର କଥା କହିଥାଏ। ପାଷ୍ଟକୁ ଆଉ ଥରେ ଆପଣଙ୍କ ଭିତରେ ଉଜ୍ଜୀବିତ କରାଇବ। ଭାଙ୍ଗି ଯାଇଥିବା ସମ୍ପର୍କକୁ ଯୋଡ଼ିବା ପାଇଁ ଆପଣଙ୍କୁ ବାରମ୍ବାର ଅନୁରୋଧ କରିବ। ଫାଇଭ୍ ଅଫ୍ କପ୍ସ ଆପଣଙ୍କୁ ଆଉ ଥରେ ନିଜକୁ ଅନୁଶୀଳନ କରିବା ପାଇଁ ବାଧ୍ୟ କରିବ ଯେ ମୁଁ ଯାହା କରିଛି, ଯାହା କରିବାକୁ ଯାଉଛି, ତା କେତେ ଦୂର ଠିକ୍ ଆଉ କେତେ ଦୂର ଭୁଲ। କିନ୍ତୁ ବର୍ତ୍ତମାନକୁ ନେଇକି ବଞ୍ଚନ୍ତୁ, ଅତୀତକୁ ଅତୀତ ହିସାବରେ ହିଁ ଛାଡ଼ି ଦିଅନ୍ତୁ। ଯାହା ହବାକୁ ଯାଉଛି ତାକୁ ସୁନ୍ଦର କରନ୍ତୁ। ଫାଇଭ୍ ଅଫ୍ କପ୍ସ ବେଳେବେଳେ ଭୁଲ ଡିସିସନ ନେବାକୁ ବି ବାଧ୍ୟ କରିଥାଏ। ଏତେ ଇମୋସନାଲ କରିଥାଏ ଯେ ଭାଙ୍ଗି ଯାଇଥିବା ସମ୍ପର୍କ ତା ଖରାପ ହେଲେ ବି ତାକୁ ଯୋଡ଼ିବାକୁ ବାଧ୍ୟ କରିଥାଏ। ଫାଇଭ୍ ଅଫ୍ କପ୍ସ ଆଉ ଗୋଟେ ଭଲ କଥା କହିଥାଏ ଯେ କର୍ମକ୍ଷେତ୍ରରେ ନୂତନତା ଆଣିଥାଏ। 11th ଆଉ 10thର ପ୍ରଭାବ ଆପଣଙ୍କ କର୍ମକ୍ଷେତ୍ରକୁ କୁସୁମିତ କରିବ। କିଛି ନୂତନ କର୍ମ ପ୍ରାପ୍ତି ବା କର୍ମପନ୍ଥାକୁ ଚୟନ କରିବ। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବେ 55%। ପାରିବାରିକ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ଦିନ ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି ଆଜିର ବିଶେଷ ଉପାୟ ସମ୍ପର୍କରେ ଜାଣିବା ପାଇଁ। ଆଜି ବଜରଙ୍ଗ ବାଲିଙ୍କୁ ଲଡୁର ଭୋଗ ଲଗାନ୍ତୁ ଏବଂ ସେ ଲଡୁକୁ ଛୋଟ ଛୁଆଙ୍କ ଭିତରେ ବାଣ୍ଟି ଦିଅନ୍ତୁ। ଦେଖିବେ ଦିନଟି ଆପଣଙ୍କ ପାଇଁ ମଙ୍ଗଳଦାୟକ ରହିବ। ଥିଲା ଆଜିର କାର୍ଯ୍ୟକ୍ରମ। ପୁଣି ଦେଖା ହେବ ଆଉ ଏକ ଫ୍ରେଶ୍ ଏପିସୋଡ ସହ, ଆଉ ଏକ ନୂଆ ଭିଡ଼ିଓ ସହ। ଯଦି ଆପଣ ଭଲ ପାଉଛନ୍ତି ସତରେ, ତେବେ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଆପଣଙ୍କ ଭଲ ପାଇବାକୁ ଲାଇକ୍ ଆଉ ସେୟାର ମାଧ୍ୟମରେ ସାବ୍ୟସ୍ତ କରନ୍ତୁ। ବିଦାୟ ଦିଅନ୍ତୁ, ନମସ୍କାର।